ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଘଇତା କଲି ସବୁ ସହିନେଲ। ମଉସା ମଉସା ମଉସା, ମିଟିଂ କରିକି ସେଟିଂ କରିଛି, ଦରକାର ନାହିଁ ତମ ପଇସା। ମୋର ତମ ପଇସା ଦରକାର ନାହିଁ, ତମେ ମୋ ଲାଇଫରୁ ଚାଲିଯାଅ। ମୁଁ ବୁଢ଼ା ଘଇତାକୁ କେବେ ବି ପସନ୍ଦ କରେନି। ଲାଗୁନି।
ସବୁ ହବ।
ମୁଁ ତମକୁ ବର୍ତ୍ତମାନ ଏଠୁ ଗଲ, ମୋ ଟଙ୍କା ଦରକାର ନାହିଁ, ଯାଅ ତମେ।
ବହୁତ ଖୁସି ଲାଗିଲା, କାରଣ ବର୍ତ୍ତମାନ ଯିଏ ସୂର୍ଯ୍ୟ ମନ୍ଦିରର ଆପଣମାନଙ୍କର ସେଇ ହିଟ୍ ନାୟିକା କୁହନ୍ତୁ, ସୁନ୍ଦର କମେଡ଼ି ହାସ୍ୟ ଅଭିନେତ୍ରୀ, ଯାତ୍ରା ଜଗତର ବହୁ ଚର୍ଚ୍ଚିତ ଆଉ ମୋର ପ୍ରିୟ ସାନ ଭଉଣୀ ଜିନା ମ୍ୟାଡ଼ାମକୁ ସ୍ୱାଗତ କରିବି। ଜିନା,
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର।
କେମିତି ଅଛ?
ବହୁତ ଭଲ ଅଛି।
ଆଉ ଐତିହ୍ୟ ସମ୍ପନ୍ନ ବରୁଣେଶ୍ୱର ମକର ମେଳା କେତେ ଏନ୍ଜୟ କଲ ତମେ?
ଏଠି ବହୁତ ଭରପୁର ପୁରା ଏନ୍ଜୟ କଲୁ, ଆଉ ବହୁତ ଅଡ଼ିଏନ୍ସ ଆଉ ଦର୍ଶକ ସମସ୍ତେ ନାଟକକୁ ଏନ୍ଜୟ କରୁଛନ୍ତି, ସେଇଟା ବେଶୀ ଖୁସି ଲାଗୁଛି।
ଆଉ ଏଠି ତମର ପ୍ରଶଂସକ ବହୁତ ସାରା, କାରଣ ମୁଁ ଗେଟ୍ରେ ଏଣ୍ଟ୍ରି କରିଥିବା ସମୟରେ ମୋର ଚର୍ଚ୍ଚା ହେଉଥିଲା ତମ କମେଡ଼ି ସିନ୍ର। ଦୟା ଜିନା ଯୋଡ଼ି ବହୁତ ସୁନ୍ଦର କମେଡ଼ିର, କ'ଣ ଏତେ ସାରା ପ୍ରଶଂସା, ୟାର ସବୁ ରାଜ କ'ଣ?
ଆରେ ରାଜ ହେଉଛି କେବଳ ଦର୍ଶକମାନଙ୍କ ଆଶୀର୍ବାଦ, ଆଉ ସେମାନେ ଯଦି ନ ହସିବେ ତାହେଲେ କମେଡ଼ି ସିନ୍ଟା ହିଟ୍ ହେବ ନାହିଁ। ସେ ଯେତିକି ହସିଲେ, ଯେତିକି ତାଳି ମାଇଲେ, ଆମକୁ ସେତିକି ମାନେ କାମ କରତେ ଭଲ ଲାଗେ।
ତୁ ରଜା ଝିଅ ମୁଁ ରିକ୍ସାବାଲା, ଏଥିରେ ତମର ଚରିତ୍ର ରହିଛି କ'ଣ?
ଏଥିରେ ମୋର କମେଡ଼ି ଅଛି ଆଉ ମୋ ପାଥସ୍ ବି ଅଛି, ଦୁଇଟାକ ମିଶିକିରି ଅଛି।
ମାନେ ହସିବା ସହିତ ତମେ କାନ୍ଦୁଛ, ମାନେ ଅଡ଼ିଏନ୍ସକୁ ହସଉଛ, କନ୍ଦଉଛ ମଧ୍ୟ।
ହଁ। ହଁ।
ଆଉ କୋଉ ନାଟକରେ ଟିକେ ସମଥିଙ୍ଗ ଡିଫରେଣ୍ଟ ଅଛି ଜିନା?
ହାତ ଧରି ବାଟ ଚାଲୁଥା ନାଟକ ସେଇଟା ଅଛି, ଝରା ଫୁଲ ଝରିଗଲେ ଝରା ଫୁଲ, ସେଇଟା ବି ଭଲ ଅଛି କମେଡ଼ି।
ବହୁତ ଭଲ। ଆମେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ମୁଁ ବରୁଣେଶ୍ୱର କ୍ୟାମ୍ପରେ ଜିନାଙ୍କ ମୁହଁରେ ଶୁଣିବା ପାଇଁ ଚାହିଁବି ଏଇ ନାଟକର ଟିକେ ଝଲକ।
ନାଟକର ଫାଷ୍ଟ ସିନ୍ ହେଉଛି ଗୋଟେ ରେପ୍ ସିନ୍ ଅଛି, ଆଉ ସେଇଟା ତାପରେ ହୁଣ୍ଡା ଆସି ପହଞ୍ଚୁଛି, ଯାହାକୁ ମୁଁ ଭଲ ପାଉଥିଲି। ମୁଁ ତାକୁ ସେତେବେଳେ କାନ୍ଦି କହୁଛି, ତୋର ମନେ ଅଛି ହୁଣ୍ଡା, ବା ଆଉ ବୋଉ ଏକା ସାଙ୍ଗରେ ଚାଲିଗଲେ, ଆଉ ଯିବା ବେଳେ ମତେ କହିଦେଇ ଗଲେ ତୋ କଥା ବୁଝିବା ପାଇଁ ହୁଣ୍ଡା ଅଛି। ଆଉ ସେଇ ଦିନଠୁ ମୁଁ ତୋ ପଛରେ ଗୋଡ଼େଇଲି, ତୋତେ ବାହା ହବା ପାଇଁ ଦିନ ଗଣି ଚାଲିଲି। ହେଲେ ହୁଣ୍ଡା, ତୋ ହାତ ଧରିବା ମୋ ପାଖରେ ନାହିଁ ହେଲା। ତୋ ପାଇଁ ଯାହା ରଖିଥିଲି ସେ ସବୁ ରାଜା ପୁଅ ନେଇଗଲା, ସବୁ କିଛି ଶେଷ କରିଦେଲା, ମୋର ମାରିଦେଲା ମତେ ହୁଣ୍ଡା, ମାରିଦେଲା।
ବାহ, ବହୁତ ଇମୋସନ ଏଥିରେ। ତମେ ରିଅଲି କାନ୍ଦୁଛ ନା ଗ୍ଲିସରିନ୍ ଲଗାଉଛ?
ମତେ ରିଏଲି
ବର୍ତ୍ତମାନ ତ ତମ ଆଖି ଲୁହ ଛଳ ଛଳ ପଳେଇ ଆସିଲା ପୁରା।
ମତେ ରିଏଲି କାନ୍ଦିବାକୁ ବହୁତ ଭଲ ଲାଗେ।
ଟିକେ କ୍ୟାମେରା ଗାଇଡ୍ କରୁଛନ୍ତି ମୋର ବନ୍ଧୁ, ଆଉ ତାଙ୍କ ନାଁ ମୁଁ ନେବା ପାଇଁ ଚାହୁଁନି, ସେ କହୁଛନ୍ତି ମୋ ନାଁ ସିକ୍ରେଟ ରଖିବା ପାଇଁ। ଟିକେ ଲୁହ ଆକ୍ଚୁଆଲି ଟିକେ ଜୁମ୍ କରିବା ପାଇଁ ମୁଁ ପ୍ରାକ୍ଟିକାଲ ଦେଖିବା ପାଇଁ ଚାହୁଁଛି। ଟିକେ ପାଖକୁ ଟିକେ କ୍ୟାମେରା ଆଣନ୍ତୁ ମୋର ଭାଇ। ମୁଁ ନାଁଟି ପରେ ତାଙ୍କର ନେବି ଫାଇନାଲ, କିନ୍ତୁ ବର୍ତ୍ତମାନ ନେଉନି। ଆକ୍ଚୁଆଲି ଗୋଟେ କଳାକାରଙ୍କ ଜୀବନ୍ତ ଅଭିନୟ ବାସ୍ତବତା ଆପଣମାନେ ଦେଖିପାରିଲେ, ଆଉ ବହୁତ ସୁନ୍ଦର, ମାନେ ସର୍ବଗୁଣ ସମ୍ପନ୍ନ ଆକ୍ଚୁଆଲି ଜିନା। ଯେତେବେଳେ ମୁଁ ଆଙ୍କରିଂ ଗୋଟିଏ ବର୍ଷ ଜିନା ସହିତ ସ୍ପେଣ୍ଡ କରିଛି ଟାଇମ୍, ବହୁତ ଖୁସି ଲାଗେ। ଆଉ ଆପଣମାନେ ମଧ୍ୟ ଆମର ଇନ୍ଦ୍ରମହଲର ଦେଖିଛନ୍ତି, ଆଉ ଜିନା ପାଇଁ ମଧ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ଢେର ସାରା ଭଲ ପାଇବା ସାଉଣ୍ଡ ହେଇଛି। ଆଉ ଜିନା ମଧ୍ୟ ମୋତେ ବହୁତ ସପୋର୍ଟ ମଧ୍ୟ କରିଥିଲେ, ବହୁତ ଭଲ, ମାନେ ଏତେ ସୁନ୍ଦର ଦୁହିଁଙ୍କ ଭିତରେ ବଣ୍ଡିଙ୍ଗ, ବହୁତ ମାନେ କହି ବି ପାରୁନି, ମୁଁ ମୁହଁରେ ପ୍ରକାଶ କରିପାରୁନି, ଆପଣମାନେ ଫିଲ୍ ମଧ୍ୟ କରିଥିବେ। ବର୍ତ୍ତମାନ ଟିକେ ଜିନା ଇମୋସନ୍ ହେଇଗଲା, ମୁଁ ଚାହିଁବି ଟିକେ କମେଡ଼ି କରି ଟିକେ ହସି, ମାନେ ମାହୋଲ ଟିକେ ଅଲଗା ସରଗରମ କରିଦେବା ପାଇଁ ଗୋଟେ କମେଡ଼ିର ଝଲକ ଟିକେ ହେଇଯାଉ।
ନାଟକ ଅଛି ହାତ ଧରି ବାଟ ଚାଲୁଥା ନାଟକ, ସେ ନାଟକର ଡାଇଲଗ।
ଠିକ୍ ଅଛି।
ମୋର ମୁଁ ଗୋଟେ ବୁଢ଼ାକୁ ବାହା ହେଇଛି, କିନ୍ତୁ ମୁଁ ବୁଢ଼ାକୁ ପସନ୍ଦ କରୁନି। ମୋର ସେଠି ଗୋଟେ ଗୀତ, ମାନେ ମୁଁ ତାଙ୍କୁ ଇଏ କରିକି ଗାଉଛି, ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି। ସେଟା ଆକ୍ଚୁଆଲି ଏ ଗୀତଟା ଲିରିକ୍ସ ଏଇଆ, କିନ୍ତୁ ମୁଁ ତାକୁ କମେଡ଼ି ଟ୍ରାକ୍ରେ ଗାଉଛି। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଘଇତା କଲି ସବୁ ସହିନେଲ। ମଉସା ମଉସା ମଉସା, ମିଟିଂ କରିକି ସେଟିଂ କରିଛି, ଦରକାର ନାହିଁ ତମ ପଇସା। ମୋର ତମ ପଇସା ଦରକାର ନାହିଁ, ତମେ ମୋ ଲାଇଫରୁ ଚାଲିଯାଅ। ମୁଁ ବୁଢ଼ା ଘଇତାକୁ କେବେ ବି ପସନ୍ଦ କରେନି, ମୋର ସବୁବେଳେ ଦରକାର ଟୋକା ହିଁ ଟୋକା।
ଏଥିରେ ବୁଢ଼ା କିଏ ଆଉ ଟୋକା କିଏ ଜିନା?
ଟୋକା ହେଉଛନ୍ତି ଦୟାନା, ଆଉ ବୁଢ଼ା ହେଉଛନ୍ତି ଆମର ପ୍ରତାପ ବାପା ଯିଏ ଅଛନ୍ତି। ଆଉ ଭଲ କମେଡି ସିନ୍ ଅଛି, ଏଟା ପେଣ୍ଡାଲ କଲେ ହିଁ ମଜା ଲାଗେ।
ସମସ୍ତେ ଜାଣିଛନ୍ତି କମେଡ଼ିର, ଆମେ କହିବା ଆବଶ୍ୟକ ନାହିଁ। ଆଉ ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ, ମୋ ଚ୍ୟାନେଲରେ ତମ କମେଡ଼ି ସିନ୍ ବହୁତ ଭାଇରାଲ ହେଇଛି। ଆମର ଏଇ ତୁ ରଜା ଝିଅ ମୁଁ ରିକ୍ସାବାଲା, ଆଉ ଗୋଟେ ନାଟକ ଆମର ଝରିଗଲା ଝରାଫୁଲ, ସେ ନାଟକରେ ମଧ୍ୟ କମେଡି ବହୁତ ଭଲ ଅଛି।
ହୁଁ।
ସେଇଥିରେ ତମର ସ୍ପେଶାଲ କମେଡି ନା ଅନ୍ୟ କିଛି ଅଛି?
ନା, ସେଥିରେ ମାନେ ସବୁ ମାନେ ଭଲ କମେଡି ଅଛି। ଆଉ ଦି ଜଣଙ୍କ ଭିତରେ କଥାବାର୍ତ୍ତା ଆମେ ତ ମାନେ ସ୍କ୍ରିନ୍।
ଏ ଯେଉଁ ଟିକିଲି ଗୋଟେ ଲଗେଇଛ, ଇଏ କ'ଣ?
ଏଇଟା ଗୋଟେ ଗାଉଁଲି ପାର୍ଟ ତ, ସେଥିପାଇଁ।
ଗାଉଁଲି ପାର୍ଟ ନାଇଁ? ତମେ ଯେଉଁ ଆକ୍ଟିଂ କରିବା ସହିତ, ଚରିତ୍ରକୁ ବୁଝିବା ସହିତ ବେଶ ପୋଷାକକୁ କେମିତି ପ୍ରାଧାନ୍ୟ ଦିଅ ତମେ?
ସବୁଠାରୁ ଇମ୍ପୋର୍ଟାନ୍ସ ହେଲା ଚରିତ୍ରକୁ ନେଇ ଗେଟଅପ୍ ବନେଇବା, ମାନେ ବେଶ ପୋଷାକ ଯୋଉଟାକୁ ଆମେ ଇଏ କରୁଛୁ। ଆଉ ଯଦି ଆମେ ସଜବାଜ ହବା, ସେମିତି ଚରିତ୍ର ଥିଲେ ସେଇଟା ସାଜିବ। ଆଉ ଯେତେବେଳେ ସେମିତି ଚରିତ୍ର ନାହିଁ, ଆଉ ସେମିତି ପିନ୍ଧିଲେ କ'ଣ ଲାଭ? କିଛି ଲାଭ ନାହିଁ।
ବାସ୍ତବ ଜୀବନରେ ଜିନା କେମିତି, ମାନେ କେତେ ଶାନ୍ତ ନା ରାଗି?
ବାସ୍ତବ ଜୀବନରେ ବହୁତ ଚୁଲବୁଲି।
ଚୁଲବୁଲି, ପୁରା ନଟଖଟି। ଆଉ ବାପା ମାଙ୍କର ଅତି ଗେହ୍ଲି?
ବହୁତ।
ଭାଇ ଭଉଣୀ କେତେ?
ତିନିଟା ଭଉଣୀ, ଗୋଟେ ଭାଇ।
ତମ ନମ୍ବର କେତେ?
2 ନମ୍ବର।
ସବୁଠୁ ଦୁଷ୍ଟ କିଏ ଭାଇ ଭଉଣୀ ଭିତରେ?
କେହି ନୁହନ୍ତି।
ସମସ୍ତେ ଶାନ୍ତ?
ନା।
ଯା, ବହୁତ ଭଲ। ଘରେ ତମ ନାଁ କ'ଣ? ମାନେ ଜିନା ବୋଲି ଡାକନ୍ତି ନା ଅନ୍ୟ କିଛି ନାଁ ଅଛି?
ଘରେ ଅଛି ଜିନି।
ଜିନି, ଜିନି, ଜିନା, ଏଇ ଯୋଉ ସାମଞ୍ଜସ୍ୟ ଟିକେ ରହୁଛି କେମିତି?
ଯାତ୍ରା ପାଟିରେ ସେ ଜିନା କରିଦେଲେ।
କିଏ ଜିନା କଲା?
ସମସ୍ତେ ଡାକି ଜିନି, ଆଉ କେହି ପାଟି ପଶେଇଲେନି, ଖାଲି ଜିନା ଜିନା ହେଲେ ଚାଲିଲା ଜିନା।
ଟୋଟାଲ ଯାତ୍ରା ପାର୍ଟି କେତେ ବର୍ଷ ହେଲାଣି ତମର?
10 ବର୍ଷ 12 ବର୍ଷ ହେଇଗଲାଣି।
ମ୍ୟାକ୍ସିମମ୍ କୋଉ ଟିମ୍ରେ ଅଭିନୟ କର?
ସବୁ ଅନୁଷ୍ଠାନ କାମ କରିଛି। ଶିବାନୀରେ କରିଛି, ତୁଳସୀରେ କରିଛି, ଦରବାରରେ କରିଛି, ରାଜଧାନୀରେ କରିଛି, ସ୍ୱପ୍ନ ମହଲରେ କରିଛି, ବହୁତ ଅନୁଷ୍ଠାନରେ କାମ କରିଛି।
ଢେର ସାରା ନାଟକରେ ତ ଅଭିନୟ କଲଣି, ତନ୍ମଧ୍ୟରୁ ନିଜ ଲାଇଫର ସକ୍ସେସ୍ ନାଟକ କ'ଣ?
ସକ୍ସେସ୍ ନାଟକ ହେଉଛି CID ଦୟା।
CID ଦୟା।
ଚରିତ୍ର ସେଥିରେ ପୁରା ଏକଦମ ପୁରା ସବୁ ନାଇଁ, କମେଡି ନୁହଁ ଟୋଟାଲି, ପୁରା ସେ ନାଟକ ସାରା।
ସେଥିରେ କ'ଣ ମାନେ ସକାରାତ୍ମକ ନା ନକାରାତ୍ମକ ନା କମେଡି? ଟ୍ରାଜେଡି।
ହଁ, ଟ୍ରାଜେଡି।
ରାତି ସାରା କାନ୍ଦୁଛ।
ହଁ।
ତମ ମୁଖସ୍ଥ କରିବାର ତରିକା କେମିତି କ'ଣ? ମାନେ କେତେ ଦିନ ତ ମୁଖସ୍ଥ କର? ସମୟ ଟିକେ ଅଧିକା ଲାଗେ ନା ଖୁବ୍ ଶୀଘ୍ର?
ମୁଖସ୍ଥ ସେମିତି ନାହିଁ, ଚରିତ୍ରକୁ ବୁଝିଲେ ପଢିଦେଲେ ସେଇଟା ପୁରା ଜଲ୍ଦି ହେଇଯାଏ। ଆଉ ମୁଁ ଘୋଷା ଭଳିଆ ମୁଖସ୍ଥ କରିକିରି ଯାଇକିରି କହିଲେ ଏଇକା କମେଡି ସିଏ ନିଜର ସିଏ ମୋତେ କୋଉଟା କହିବେ, ମୁଁ ମାନେ ସେଇଟାକୁ ମାନେ ତାଙ୍କୁ ପ୍ରତ୍ୟୁତ୍ତର ଦବା ପାଇଁ ପାଟିରେ ଯେମିତି ମୋର ବଚନ ରହିବା ଦରକାର।
ନା, ସବୁଠୁ ଗୋଟେ ମଜା କଥା ଜିନା, ଯେତେବେଳେ ତମେ ପ୍ରେଜେଣ୍ଟ ଯୋଉ ଜାଗାକୁ ଯାଅ, ଅପ୍ ଟୁ ଡେଟ୍, ଧରିନିଅ ଆଜି ବରୁଣେଶ୍ୱର ଅଛ, ଏଇ ବରୁଣେଶ୍ୱରର ଯୋଉ ଆଟମୋସ୍ଫିୟରକୁ ନେଇକି ଦୟାନା ଯେମିତି ପ୍ରେଜେଣ୍ଟ କରନ୍ତି ଆଉ ତାଙ୍କ ପ୍ରତି ଉତ୍ତର ତମେ ସାଙ୍ଗେ ସାଙ୍ଗେ ଦେଇଦିଅ, ଫିଡବ୍ୟାକ୍ କେମିତି କ'ଣ ସବୁ ପେଣ୍ଡାଲ ଉପରେ ଅଟୋମେଟିକ୍ ହେଇଯାଏ ନା ଯିବା ପୂର୍ବରୁ କିଛି ରିହର୍ସାଲ?
ସେ ନା, ଯିବା ପୂର୍ବରୁ କିଛି ନା, ଯାହା ପେଣ୍ଡାଲରେ ବାହାରିଲା, ଧର ମୁଁ ମୋ ଇଚ୍ଛା ହେଲା ମୁଁ କୋଉଟା କହିଲି, ସେମାନେ ବି ପ୍ରତି ଉତ୍ତର ନନା ବି ରଖିଥାନ୍ତି। ଏଇଟା ଦର୍ଶକମାନଙ୍କ ଭଲ ପାଇବା, ତାଙ୍କର ଉତ୍ସାହିତ ଆମର ଏତିକି ଆମେ କହିପାରୁଛୁ ଆଉ।
ଏମିତି କିଛି ଜୀବନର ଗୋଟେ ଖୁସିର ମୁହୂର୍ତ୍ତ ସେୟାର କରିବାକୁ ଯଦି ଚାହିଁବ, ସେୟାର କରିପାରିବ, ଯୋଉଦିନ ତମେ ବେଶୀ ଖୁସି ହେଇଯାଇଛ, ଯାତ୍ରା ହଉ କିମ୍ବା ନିଜ ଘରେ ବି ହଉ।
ଖୁସିର ମୁହୂର୍ତ୍ତ ସେମିତି କିଛି ନାହିଁ, ଘରକୁ ଗଲେ ମୋତେ ଟିକେ ବହୁତ ଖୁସି ଲାଗେ।
କୋଉଦିନ ବେଶୀ କାନ୍ଦିଛ?
ଭଉଣୀ ବାହାଘରରେ।
ଭଉଣୀ ବାହାଘର ତ ଅବଭିୟସଲି ଖୁସି ହେବା ଦରକାର।
ବହୁତ କଷ୍ଟ ଲାଗିଲା। ଛୁଆବେଳୁ ମୁଁ ତାକୁ ମଣିଷ କରିଛି ନା, ମୋ ସାନ ଭଉଣୀକୁ, ଯେତେବେଳେ ସେ ବାହା ହେଇକି ପଳେଇଲା ମୋତେ ବହୁତ କଷ୍ଟ ହେଲା।
ତାଙ୍କ ହଜବେଣ୍ଡ କ'ଣ କରନ୍ତି?
ହଜବେଣ୍ଡ ବିଜନେସ୍ କରନ୍ତି।
ବିଜନେସ୍। ଆଉ ଘରେ ଅନ୍ୟ ଦି ଭଉଣୀ ମ୍ୟାରେଡ୍?
ହଁ।
ଦି ଭଉଣୀ, ଭାଇ କେହି ନାହାନ୍ତି?
ଭାଇ ଗୋଟେ।
ସେ କ'ଣ କରନ୍ତି ଭାଇ?
MBA କରୁଛି ଭୁବନେଶ୍ୱରରେ।
ଯାହା ହଉ, ବହୁତ ଭଲ। ଆଉ ଭାଇ ଆସନ୍ତି ବେଳେବେଳେ ଯାତ୍ରା ଦେଖିବା ପାଇଁ? ସେ ହାୟର ଏଜୁକେଟେଡ୍ ଯେହେତୁ।
ହଁ, ଆସେ ବେଳେବେଳେ।
ତମେ ଯାତ୍ରାରେ ଢେର ସାରା ନାଁ କଲଣି, ଆଉ ନିଶ୍ଚିତ ଭାବେ ଆମେ ସମସ୍ତେ ଜାଣିଛନ୍ତି ଜିନାକୁ ଭଲ ପାଇବା ଦେଇଛନ୍ତି। ତ ତମର ଏଇ ସକ୍ସେସ୍ ଘରେ ଶୁଣିବା ପରେ କେମିତି କ'ଣ ସପୋର୍ଟ କରୁଛନ୍ତି ଆଉ ସେମାନେ କେତେ ପ୍ରାଉଡ୍ ଫିଲ୍ କରନ୍ତି?
ବହୁତ ଖୁସି ହୁଅନ୍ତି, ବହୁତ ଖୁସି। ସମସ୍ତେ ଯେତେବେଳେ କୁହନ୍ତି ନାଇଁ ଜିନା ତମ ଝିଅ ଭଲ କରୁଛି ବୋଲି, ସେଟା ବେଶୀ ଖୁସି ହୁଅନ୍ତି ଘର ଲୋକ ଆଉ।
ତମ ଯାତ୍ରା ଯେତେବେଳେ ଟିଭିରେ ଦିଏ, ଟିଭି ସ୍କ୍ରିନ୍ରେ ଦେଖିକି ବାପା ମାଆଙ୍କ ଏକ୍ସପ୍ରେସନ୍ କେମିତିଆ ଥାଏ?
ମୋ ବାପା ସବୁବେଳେ ଯାତ୍ରାକୁ ହିଁ ଭଲ ପାଆନ୍ତି, ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତି। ଆଉ ସବୁବେଳେ ଯାତ୍ରା, ସବୁବେଳେ ଯେତେବେଳେ ଫୋନ୍ କରିବେ, ଆଉ ଭଲ ହେଲା ନା, ଅମୁକ ହେଲା ନା, ଲୋକ ହେଲେ ନା, କେତେ କ'ଣ ହେଲା, କେମିତି ହେଲା, ସବୁବେଳେ ସେ ମୋ ବାପା ସବୁବେଳେ ତମେ ସେଇ ଦୁନିଆରେ ରହିଲ, ତାଙ୍କୁ ଭଲ ଲାଗେ ଆଉ ସେଇଟା ଆଉ।
ନିଜ ଅଭିନୟକୁ ଛାଡ଼ିଦେବା ପରେ ନିଜ ମନପସନ୍ଦର ଯାତ୍ରା ଜଗତର ହାସ୍ୟ ଅଭିନେତ୍ରୀ କିଏ ୱିଦାଉଟ୍ ଜିନା?
କଣ୍ଢେଇ ନାନୀ।
ଅନେଇ
ସମସ୍ତେ ଭଲ ଲାଗନ୍ତି, କିନ୍ତୁ କଣ୍ଢେଇ ନାନୀଟା
ନା, ସମସ୍ତଙ୍କ ଗୋଟେ ରୁଚି ଥାଏ, ସମସ୍ତଙ୍କ ରୁଚି ଥାଏ। ଆମେ ଏଥିରେ କାହାକୁ କିଛି ନୋ ପାର୍ସିଆଲିଟି, କାରଣ ସମସ୍ତଙ୍କର ଗୋଟେ ରୁଚି ଥାଏ, ଆଇଡଲ୍ ଥାନ୍ତି। ଯଦି ଆମେ
ସମସ୍ତେ ଭଲ କରନ୍ତି, ସମସ୍ତେ ଭଲ ଲାଗେ, କିନ୍ତୁ କଣ୍ଢେଇ ନାନୀର ତାଙ୍କର ମାନେ ବଡି ଆଉ ତାଙ୍କର ମାନେ ତାଙ୍କର କଥାବାର୍ତ୍ତା ଷ୍ଟାଇଲ ଗୁଡ଼ାକ ମୋତେ ଭଲ ଲାଗେ ଟିକେ ଆଉ।
ଆମେ ଜାଣିଛୁ ଅତୀତରେ, ଯେହେତୁ ଜିନା ସହିତ ମୁଁ କାମ କରିଛି ବର୍ଷେ, ଜିନା ଅତୀତରେ ଜଣେ ଡ୍ୟାନ୍ସର ଥିଲେ, ଆଉ ଡ୍ୟାନ୍ସରରୁ ଏଇ ଯେଉଁ ଆଜି ଆକ୍ଟ୍ରେସ୍ ହେଇଗଲ, ହାସ୍ୟ ଅଭିନେତ୍ରୀ ହେଇଗଲ, କେମିତି କ'ଣ ମାନେ ୟାର ମାର୍ଗଦର୍ଶକ କିଏ, ପ୍ରେରଣାଦାୟକ କିଏ, ଗଡ୍ ଫାଦର?
ସବୁ ପରେ ବି ମୁଁ ଯେତେବେଳେ ପ୍ରଥମ ଡ୍ୟାନ୍ସ ନାଚୁଥିଲି, ମୋତେ ଆମର ବିଶ୍ୱ ଦରବାରରେ ଥିଲି, ସିଏ ମୋ ମାଲିକ ଯିଏ କିଶୋର ଚନ୍ଦ୍ର ମିଶ୍ର, ସିଏ ମୋତେ ଆଗ ମାନେ ଠିଆ କରିଥିଲେ ସେ ଜାଗାରେ, ପାର୍ଟ ଲାଇନରେ ସିଏ ମୋତେ ଠିଆ କରିଥିଲେ ଆଉ ମୋତେ ଆଗକୁ ବଢ଼ିବା ପାଇଁ ବି ସୁଯୋଗ ଦେଇଥିଲେ। ଆଉ ତାପରେ ଦୟାନା ତାଙ୍କ ସହିତ ଯେହେତୁ କାମ କଲି।
ନାଇଁ, ଯେତେବେଳେ ତମେ ପ୍ରଥମ ଥର ପେଣ୍ଡାଲରେ ଆକ୍ଟିଂ ପାଇଁ ଠିଆ ହେଲ, ନିଜ ବଡିର କେମିତି ରିଆକ୍ସନ ଥିଲା, କେତେ ଭୟ ଥିଲା?
ବହୁତ ଡର ଥିଲା, ବହୁତ ଡରୁଥିଲି। ଏବେ ନାହିଁ।
ବର୍ତ୍ତମାନ ପୁରା ଡର ଛାଡ଼ିଗଲାଣି?
ନା, ଏବେ ନାହିଁ।
ନାଇଁ, କୋଉ କୋଉ ମହାମିଳନ ହେଇଛି କଳାକାରଙ୍କ ସହିତ?
ସମସ୍ତଙ୍କ ସହିତ ମିଳନ ହେଇଛି, ସମସ୍ତେ ଆସିଥିଲେ, ଖୁସି ଲାଗିଲା ସମସ୍ତଙ୍କୁ ଦେଖିକିରି। ଆଉ
ଯେଉଁମାନେ ତମକୁ ଭଲ ପାଉଛନ୍ତି, ସେଇ ଯାତ୍ରା ପ୍ରେମୀ, ସେମାନଙ୍କୁ କ'ଣ କହିବାକୁ ଚାହିଁବ?
ମୋତେ ସବୁବେଳେ ସେମିତି ଭଲ ପାଇବା ଦିଅନ୍ତୁ, ତା ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ମୁଁ ଯେମିତି ଆଗକୁ ଗୋଟେ ଭଲ କଳାକାର ହୁଏ। ଆଉ ସମସ୍ତଙ୍କୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଯାଉ ଜିନା, ଆଜି ମୋତେ ଢେର ସାରା ସମୟ ଦେଇଛ, ବହୁମୂଲ୍ୟ ସମୟରେ ସମୟ ବାହାର କରିକି ନାଟକ ମଝିରେ, ସେଥିପାଇଁ ଭଗବାନ ଘୋଡ଼େ ରଖନ୍ତୁ। ଯେଉଁ ମାଟିରୁ ତମେ ଆସିଛ, ସେଇ ମା ଶାରଳା ଆପଣଙ୍କ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଜୟ ମା ଶାରଳା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।